ଡାକ୍ତରୀ ପଢ଼ା ପାଇଁ ଅର୍ଥ ସାଜିଛି ବାଧକ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ମାନପୁର ଗାଁର ଛତ୍ରପତି ପ୍ରଧାନ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ବିଡିଏସ୍ ପଢୁଛନ୍ତି। ଅଧାରୁ ବିଡିଏସ୍ ଛାଡ଼ିବାକୁ ହେଲେ ସରକାରୀ ନିୟମ ଅନୁଯାୟୀ ଲକ୍ଷେ ଟଙ୍କା ଡିପୋଜିଟ୍ କରିବାର ନିୟମ ରହିଛି। ହେଲେ ସେହି ଟଙ୍କା ଯୋଗାଡ଼ କରିବା ଏବେ ଛତ୍ରପତିଙ୍କ ବାପା ମାଙ୍କ ପାଇଁ କାଠିକର ପାଠ ହୋଇଛି। ତେଣୁ ଛତ୍ରପତିଙ୍କୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ତାଙ୍କ ବାପା ମା ଏବଂ ଗାଁ ଲୋକ।
ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ମାନପୁର ଗାଁର ଛତ୍ରପତି ପ୍ରଧାନ ଅଭାବ ଅନଟନ ସତ୍ତ୍ୱେ ଜଣେ ଡାକ୍ତର ହୋଇ ରୋଗୀ ସେବା କରିବାର ଲକ୍ଷ୍ୟ ରଖିଛନ୍ତି ଛତ୍ରପତି। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ବିଡିଏସ୍ ପଢ଼ୁଛନ୍ତି। 2 ବର୍ଷ ହେଲା ଏମବିବିଏସ୍ ପାଇଁ କ୍ୱାଲିଫାଏ କରିଥିଲେ ମଧ୍ୟ ଅର୍ଥ ଅଭାବରୁ ନାମ ଲେଖାଇ ପାରୁନାହାନ୍ତି। ଅଧାରୁ ବିଡିଏସ୍ ଛାଡ଼ିବାକୁ ହେଲେ ସରକାରୀ ନିୟମ ଅନୁଯାୟୀ ଲକ୍ଷେ ଟଙ୍କା ଡିପୋଜିଟ୍ କରିବାର ନିୟମ ରହିଛି। ସେହି ଟଙ୍କା ଯୋଗାଡ଼ କରିବା ଏବେ ଛତ୍ରପତିଙ୍କ ବାପା ମାଙ୍କ ପାଇଁ କାଠିକର ପାଠ ହୋଇଛି। ସାହାଯ୍ୟ ପାଇଁ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କୁ ହାତ ପତାଇଥିଲେ ଛତ୍ରପତି। ଛତ୍ରପତିଙ୍କୁ 25,000 ଟଙ୍କା ସହାୟତା ଯୋଗାଇ ଦେଇଛନ୍ତି ଶଙ୍କର ରାମଚନ୍ଦାନୀ। ମାନପୁର ଗାଁ ଲୋକ ବି ନ୍ୟୁଜ୍ 7 ମାଧ୍ୟମରେ ଅନୁରୋଧ କରିଛନ୍ତି ଛତ୍ରପତିଙ୍କୁ ସହାୟତା ପାଇଁ।
ବିଡିଏସ୍ ଯେନ୍ ଆଡ଼ମିସନ୍ କରିଛେଁ, ତାର୍ ଟିସି ଆନବାର୍ ଲାଗି ତାମାନେ ଯେନ୍ ମୁଇଁ ଫାଇନ୍ଟା ଯେନ୍ ବଣ୍ଡଟା ସାଇନ୍ କରିଥିଲି ଗୋଟେ 1 ଲକ୍ଷର, ସେଟା ଆକ୍ଚୁଆଲି ବାଧା ସାଜୁଛି। ସେ ପଇସାଟା ଦେଲେ ଯାଇକି ସେମାନେ ଟିସି ଦେବେ। ତାପରେ ଟିସି ଦେଲା ପରେ ମୁଇଁ ଆସିକରି ତାମାନେ ଆମର କାଉନସିଲିଂର ଯେନ୍ଟା ବି ଫଲୋ ଅପ୍ କରିକରି ଏମବିବିଏସ୍ ସିଟ୍ଟେ ନେମି। ଇ ବର୍ଷ ଦେଇଛେଁ ଆଉ ମୋର୍ 581 ମାର୍କ ରହିଛେ, ଏସ୍ଜିଏଚ୍ରେ 82 ର୍ୟାଙ୍କ ଅଛି।
ଏତେ ସଂଘର୍ଷମୟ ସଂଘର୍ଷ କରି ସଫଳତା ଅର୍ଜନ କରିଛନ୍ତି, ତାଙ୍କୁ ଯଦି ଆମେ ସହାୟତାର ହାତ ବଢ଼ାଇବା, ତାହେଲେ ହୁଏତ ଏଭଳି ଆଉ ଘଟଣା ସମାଜରେ ଦେଖାଯିବ ନାହିଁ। କର୍ତ୍ତୃପକ୍ଷଙ୍କୁ ପୁଣି ଥରେ କହୁଛି ଯେ ଏ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଛାତ୍ରକୁ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ତାର ସଂଘର୍ଷମୟ ଜୀବନ ଉପରେ ମଧ୍ୟ ଟିକେ ଯଦି ଆମେ ଆଲୋକପାତ କରିବା, ହୁଏତ ତାଙ୍କୁ ଯେଉଁ କଷ୍ଟ, ସେ କଷ୍ଟରେ ଆମେ କିଛି ମାତ୍ରାରେ ତାକୁ ଲାଘବ କରିପାରିବା। ତ ଡେଫିନେଟଲି ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ମୁଁ ଗୋଟେ ପ୍ରକାର ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି ଯେ ମୁଁ
ଛତ୍ରପତିଙ୍କ ବାପା ଆଦି ପ୍ରଧାନ ଜଣେ ଦିନ ମଜୁରିଆ। ମା ପଦ୍ମା ପ୍ରଧାନ ଗାଁ ସ୍କୁଲ ଆଗରେ ବରା ପକୁଡ଼ି ଦୋକାନ କରିଛନ୍ତି। ଘର କହିଲେ ଜଳଖିଆ ଦୋକାନକୁ ଲାଗି କେବିନ୍ଟିଏ। ଏହି ଘରେ ରୁହନ୍ତି ପଦ୍ମା ଓ ତାଙ୍କ ସ୍ୱାମୀ। ନିଜର ବୋଲି ଘର ଢିଅ ଖଣ୍ଡେ ନାହିଁ। ଦୁଇ ପୁଅଙ୍କୁ ମଣିଷ କରିବାକୁ କିନ୍ତୁ ଲାଗି ପଡ଼ିଛନ୍ତି ବାପା ମା। ମୂଲ ମଜୁରୀ ସହ ଦୋକାନରୁ ଯାହା ମିଳେ ସେଇଥିରେ ଚାଲେ ସଂସାର। ପିଲାଙ୍କୁ ମଣିଷ କରିବାକୁ ଅନେକ ସମୟ ଉପାସରେ ରହିବାକୁ ପଡ଼େ।
ଫୋନ୍ କର୍ସି ବୋଲେ ମା ଏନ୍ତା ସେନ୍ତା ମନ ପଇସା ନାଇନ, ଲୋକ୍ ସବେ ଖାଉଛନ୍, ମୁଇଁ ଦେଖୁଛେଁ ଭୁକେ ରହିଯାଉଛେଁ।
ଟ୍ରି ପଢ଼ୁଛେ ବୋଲିକିରି ତ କହେସି ସବୁଦିନ। ଆମେ ଏନ୍ତା ଛୋଟ ମୋଟ କରି ପଇସା ଦେସୁଁ, ଭୁକେ ମରିକିରି ଗଲେ ପଢ଼ିଛି। ଖରାପ ଲାଗଲା, ଇ ନାଇଁ ପାଇଲା, ଏନ୍ତା ହେଲା, ଏତେ ପଢ଼ାଲିନ, ଏତେ ମାଗି ଯାଚିକରି ଆଣିଲିନ ବୋଲିକିରି ଆଉ ଭଲ୍ ନାଇଁ ଲାଗଲା। 4 ଦିନ ଖାଇ ନାଇଁ, ରାନ୍ଧି ନାଇଁ। ଆମେ ଆଜ୍ଞାମାନଙ୍କୁ କହି କୁହା କରି ମାଗମୁ, ସରକାରକେ ଜଣେଇ କରି ଏନ୍ତା କରିକିରି ବୋଲିକିରି ଲୁକୁ କହି କୁହା କରି ଆଜ୍ଞାମାନଙ୍କ ନିକେ ଯାଇ ଯୁଆ କରି ମାଗମୁ ବୋଲିକିରି ଆଶା ରଖିଛୁ।
ମାନେ ଦିନ ମଜୁରିଆ ସେମାନେ କିଛି ପକୁଡ଼ି ଫକୁଡ଼ି ଇଆଡ଼ୁ ସିଆଡ଼ୁ କରି କରି ଚଲୁଛନ୍। ଆର୍ ପିଲାଟା ଭଲ୍ ପଢ଼ୁଛେ। ଦୁଇ ତିନି ଥର ପାଇଲାନ, ପଇସା ଅଭାବ ଲାଗି ବୋଲିକିରି ସେ କିଛି କରି ନାଇଁ ପାରବାର୍। କେନ୍ ସିଆଡ଼ୁ ଟିକେ ସୁବିଧା ଯଦି ପାଏତା ବୋଲେ ସେ ଭଲ୍ ଉନ୍ନତି ଟିକେ କର୍ତା ବୋଲିକିରି ଆଶା।
ଡାକ୍ତରୀ ପାଠ ପଢ଼ି ଗରିବଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଥିବା ଛତ୍ରପତିଙ୍କୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ତାଙ୍କ ବାପା ମା ଏବଂ ଗାଁ ଲୋକେ। ବରଗଡ଼ରୁ ବ୍ୟୋମକେଶ କର ଏବଂ ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।